ଜଣେ ମହିଳା ଭାବରେ ଇଏ କେବଳ ଆପଣଙ୍କ ପାଇଁ ଦୁଃଖଦ ନୁହେଁ, ଇଏ ପୁରା ସମାଜ ପାଇଁ ଦୁଃଖଦ ଖବର। ଆପଣ ସ୍କୁଲ କଲେଜରେ ପଢ଼ିବା ସମୟରୁ, ମୁଁ ପଢ଼ିବା ସମୟରୁ ଡାଉରିକୁ ଗୋଟେ ସୋସିଆଲ ଏଭିଲ୍ ବୋଲି ଆମେ ପଢ଼ିଥିଲେ, ଇଏ ଗୋଟେ ସାମାଜିକ ବ୍ୟାଧି ବୋଲି ପଢ଼ିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସାମାଜିକ ବ୍ୟାଧିର ଭ୍ୟାକ୍ସିନେସନ୍ ହେଇନାହିଁ ବା ଭ୍ୟାକ୍ସିନ୍ ବାହାରି ନାହିଁ, ଇଏ ଘଟଣା ସ୍ପଷ୍ଟ କରୁଛି। ଏବଂ ଗୋଟେ ସଭ୍ୟ ସମାଜରେ ଇଏ ଗ୍ରହଣୀୟ ନୁହେଁ। ହୁଏତ ଆକୁ ନେଇକି ସନ୍ଦେହ କରାଯାଇ ନଥାନ୍ତା ଯଦି ମୃତ ନର୍ସ କ୍ରିଷ୍ଣା ସାହୁ ଭିଡ଼ିଓ କରିକି ଛାଡ଼ି ନଥାନ୍ତେ। ମୃତ୍ୟୁ ଆଗରୁ ସେ ଯେଉଁ ବୟାନ ଦେଇକି ଭିଡ଼ିଓ ଛାଡ଼ିଥିଲେ, ତାଙ୍କ ମାଆଙ୍କ ପାଖକୁ ଆକୁଳ ନିବେଦନ କରିକି କାନ୍ଦି କାନ୍ଦିକି ଭିଡ଼ିଓ ଛାଡ଼ିକି କହିଥିଲେ, ଦେଖନ୍ତୁ ମୋ ସ୍ୱାମୀ ଏମିତି ମୋତେ ମାଡ଼ ମାରିଛନ୍ତି, ହାତରେ ଦାଗ ଲାଗିଛି, ପଛପଟେ ଦାଗ ଲାଗିଛି, ମୁଁ ଆତ୍ମହତ୍ୟା କରିବି। କିନ୍ତୁ ଦୁର୍ଭାଗ୍ୟ, ମା ସେ ମେସେଜ ଦେଖିଲା ବେଳକୁ ଝିଅର ମୃତ୍ୟୁ ଖବର ଆସିଥିଲା। ଇଏ ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଇଏ ସାମାଜିକ ବ୍ୟାଧି ଆଜି ବି ସମାଜରେ ଅଛି। ଏବଂ ଏଇଠି ମୁଁ ଆପଣଙ୍କୁ ସବୁଠୁ ବଡ଼ ସୂଚନା ଦେଉଛି ଯେ ଆପଣ ଯେମିତି କହୁଥିଲେ ଆଲୋକ ସାହୁ ଅଟକ ଅଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ 302 IPC 302 ବା ବିଏନ୍ଏସ୍ର 103 ଧାରାରେ ହତ୍ୟା ମାମଲାରେ ଆଲୋକ ସାହୁକୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ଇଏ ଆଇପିସିର 304 ବି, 306 ବା 307 ଧାରା ଲାଗିବ, ପୋଲିସ ନିର୍ଦ୍ଧାରଣ କରିବ ଚାର୍ଜସିଟ୍ ସମୟରେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଇଏ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ଯେ ଜଣେ ଯୌତୁକ ବାବଦରେ ହତ୍ୟା ହୋଇଥିବା, ଆତ୍ମହତ୍ୟା କରିଥିବା ମହିଳାଙ୍କ ସ୍ୱାମୀକୁ ହତ୍ୟା ମାମଲାରେ ଗିରଫ କରିଛି ପାଟଣାଗଡ଼ ପୋଲିସ। ଏବଂ ଯେଉଁ କ୍ରିଷ୍ଣା ସାହୁ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ହୁଏତ ସେ ଭିଡ଼ିଓ ଅନେକ କିଛି ଖୁଲାସା କରୁଛି। କେଉଁ ଭଳିଆ ନିର୍ଯାତନା ଦିଆଯାଉଥିଲା, କେଉଁ ଭଳିଆ ମାଡ଼ ମରାଯାଉଥିଲା, ବାହାଘର ପରେ କେମିତି ଏସି ଅଣାଯାଇଥିଲା, କାର୍ ଅଣାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ତଦନ୍ତ ଚାଲିଛି, ଓପନ୍ ଅପ୍ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାଇମା ଫେସି ପାଇଛନ୍ତି ସ୍ୱାମୀଙ୍କ ବିରୋଧରେ, ସ୍ୱାମୀଙ୍କୁ 302 ଧାରା ଅନୁଯାୟୀ ବର୍ତ୍ତମାନ ଗିରଫ କରାଯାଇଛି, ଯାହା ପୋଲିସ ସୂଚନା ଦେଇଛି। କିନ୍ତୁ ଆପଣ ଯାହା ପଚାରୁଛନ୍ତି, ନା ତ ସମସ୍ତଙ୍କର ନେଇଛନ୍ତି ଯେ ସ୍ୱାମୀଙ୍କ କଥା ଶୁଣିକି ବା ଶାଶୁ ଶ୍ୱଶୁରଙ୍କ କଥା ଶୁଣିକି ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ, ଇଏ ତ ବୟାନ ଦେଇଛନ୍ତି। ହୁଏତ ଏଥିରେ ଡାଇରେକ୍ଟ ଇନଡାଇରେକ୍ଟ ଏଭିଡେନ୍ସ ବି ତାଙ୍କ ବିରୋଧରେ ଆସୁଛି। ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ତାଙ୍କ ସ୍ୱାମୀଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ଇଏ ଟ୍ୱିଷ୍ଟ କରିପାରେ, କିନ୍ତୁ ବର୍ତ୍ତମାନ ଆଲୋକ ସାହୁକୁ 302 ଧାରାରେ ଗିରଫ କରାଯାଇଛି। ଏବଂ ତାଙ୍କର ବାପା ମା ଯେଉଁ ପ୍ରକାର ପ୍ରାଇମା ଫେସି ଆସିଛି, କ'ଣ ପାଇଁ ଗିରଫ କରାଯାଇ ନାହିଁ, ହୁଏତ ପୋଲିସର ପ୍ରତିକ୍ରିୟା ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଓପନ୍ ଅପ୍ ଅଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆଲୋକ ସାହୁଙ୍କୁ ଗିରଫ କରାଯାଇଛି। ଇଏ ବଡ଼ ସୂଚନା ଏସ୍ଡିପିଓ ପାଟଣାଗଡ଼ ଦେଇଛନ୍ତି ଓଟିଭିକୁ ଯେ ତାଙ୍କୁ 302 ଧାରାରେ ଗିରଫ କରାଯାଇଛି। କିନ୍ତୁ ଇଏ ସମାଜର ବୁଦ୍ଧିଜୀବୀଙ୍କ ପାଇଁ ଇଏ ଗୋଟେ ବଡ଼ ବାର୍ତ୍ତା ଯେ ଆଜି ବି ଯୌତୁକ ଜନିତ ସଚେତନତା ଠାରୁ ଆମେ ବହୁ ଦୂରରେ। ସଭ୍ୟ ସମାଜରେ ଏହା ନିନ୍ଦନୀୟ, କିନ୍ତୁ କେତେ ଗ୍ରହଣୀୟ ଇଏ ବୁଦ୍ଧିଜୀବୀ ବିଚାର କରିବେ। କାରଣ କ୍ରିଷ୍ଣା ସାହୁ କେବଳ ସାଧାରଣ ମହିଳା ନଥିଲେ, ସେ ଏକ ୱାର୍କିଂ ଲେଡି ଥିଲେ। ସେ ଜିଏନ୍ଏମ୍ ଭାବରେ କାମ କରୁଥିଲେ, ମାସିକ ବେତନ ଆଣୁଥିଲେ। ତା ସତ୍ତ୍ୱେ ଯଦି ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି, ତାହେଲେ ସୋସିଆଲ ଏଭିଲ୍ ବିରୋଧରେ ଗୋଟେ ସଚେତନତା, ବଡ଼ ଭାରି ସଚେତନତା ବା ଲଙ୍ଗ ଟର୍ମ ପ୍ଲାନ୍ ନିହାତି ଜରୁରୀ।